ମୋ ନାଁ ହରେଶ ଚନ୍ଦ୍ର କିଷାନ, ମହାବୀର ରୋଡ଼ ରେଞ୍ଜ ଅଫିସର। ମୋତେ ଆମ କୁଟରିଆ ସରପଞ୍ଚ ବାବୁ ଫୋନ୍ କରି ଜଣାଇଲେ ଯେ ଏଇ ଜଙ୍ଗଲ ଭିତରେ ଗୋଟେ ଲୋକଙ୍କୁ ହାତୀ ଦୌଡ଼େଇଲା। ଏଇ ଖବର ପାଇକି ସାଙ୍ଗେ ସାଙ୍ଗେ ମୁଁ ସେ ଜାଗାରୁ ମୋ ଷ୍ଟାଫ୍ମାନଙ୍କୁ ଧରିକି ସାଙ୍ଗେ ସାଙ୍ଗେ ଆସିଲି। ତାପରେ ସରପଞ୍ଚ ବାବୁଙ୍କୁ ମଧ୍ୟ ମୁଁ ଫୋନ୍ କଲି, ସେ ଲୋକଟାକୁ ଯଦିଓ ଦୌଡ଼େଇଛି, ସେ ଲୋକଟା କ'ଣ ଅବସ୍ଥାରେ ଅଛି ନା ତାକୁ ଖୋଜୁଛନ୍ତି, ପାଉନାହାନ୍ତି ବୋଲିକି କଥା ମିଳିଲା। କିନ୍ତୁ ଲୋକଟା ଡେଥ୍ ହେଇଛି ବୋଲି ଆମେ ଆଉ ଖବର ପାଇନଥିଲୁ। କିନ୍ତୁ ଆସିକି ଆମେ ଦେଖିଲୁ ଏ ଲୋକଟା ରଞ୍ଜିତ ବିଶ୍ୱାଳ, ବୟସ 33 ବର୍ଷ, ସେ ଲୋକଟା ମରିଯାଇଛି। ଯାହା ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଅଛି, ସେ ଅନୁସାରେ ସେ ତାର ପରିବାର ଭରଣ ପୋଷଣ ପାଇଁ କମ୍ପନସେସନ୍ ସେ ନିଶ୍ଚିନ୍ତ ଭାବରେ ପାଇବ।
କୁମାର ସାହୁ, କୁଟରିଆ ସରପଞ୍ଚ। ମୁଁ ସକାଳୁ ସକାଳୁ ଖବର ପାଇଲି, ବଡ଼ ଦୁର୍ଭାଗ୍ୟଜନକ ଖବର। ଆଜି ଭଳି ଏକ ପବିତ୍ର ସ୍ୱାଧୀନତା ଦିବସରେ ଆମ ଅଞ୍ଚଳ ପାଇଁ ଏକ ଦୁର୍ଭାଗ୍ୟଜନକର ବିଷୟ। କାମର୍ଦା ଗ୍ରାମର ରଞ୍ଜିତ ବିଶ୍ୱାଳ ସକାଳୁ ଗାଈ ଖୋଜିବା ପାଇଁ ଜଙ୍ଗଲକୁ ଆସିଥିବା ସମୟରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସରକାରଙ୍କର ଯାହା ପ୍ରାପ୍ୟ ସମସ୍ତ ପ୍ରାପ୍ତ ଯୋଗାଇ ଦେବା ପାଇଁ ଏବଂ ଯଦି ଏହା ଯୋଗାଇ ନ ଦିଆଯାଏ, ଆଗାମୀ ଦିନରେ ଏହା ତୀବ୍ର ପ୍ରତିକ୍ରିୟା ନେଇ ରାସ୍ତା ଅବରୋଧ ମଧ୍ୟ ଆମେ କରିବା ପାଇଁ ନିଷ୍ପତ୍ତି ନେଲୁ।